କୋଉ ପଣ୍ଡା? ତମେ କଣ ଜାଣିନ ଖଣ୍ଡଗିରିରେ କିଏ କାନ କାମୁଡୁଥିଲା? ବ୍ଲାଉଜ ଘୋଷାଥିଲା, ନିପଲଟା ଦେଖାଯାଉଥିଲା, ତମ ଆଖିରେ କଣ ବାଜିଥିଲା? ବେସିକାଲି ନିଶା ମହାରଣା ସହିତ ଲାଗିବୁ ତ ଚଢିରୁ ଧଡ଼ି କାଢିକି ଶୁଖେଇ ଦେବି ମୁଁ। ଯିଏ ହଉଛି ପଣ୍ଡା ଉପରେ କହିବି ମୁଁ, ଯିଏ କି ପଣ୍ଡା ଉପରେ କହିବି, ଯିଏ ଖଣ୍ଡଗିରିରେ ଥେଇ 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 ଥେଇକି କାନ କାମୁଡୁଥିଲା ତାରି ଉପରେ ମୁଁ କହିବି। ସେଇ ପଣ୍ଡା କହୁଥିଲା ମୋ ଆଗରେ ଆଉ କୌଣସି ଆଇଟମ ଗଲେ ମୁଁ ଦେଖିପାରୁନି। ଶଳା, ତୁ ଦେଖିପାରୁନୁ, ତାହେଲେ ତୁ କଣ ସେଇ ଖଣ୍ଡଗିରି କୋଉ ପଣ୍ଡା? ତମେ କଣ ଜାଣିନ ଖଣ୍ଡଗିରିରେ କିଏ କାନ କାମୁଡୁଥିଲା? ନା ଗଣମାଧ୍ୟମ ଜାଣିନାହାନ୍ତିନି କାନ କାମୁଡୁଥିଲା କିଏ, ତଳ କାମୁଡୁଥିଲା କିଏ? ମନ ନାହିଁ ଯଦି ମନ ପଡିଯିବ ଅଡିଏନ୍ସ ମାନଙ୍କର। ଖଣ୍ଡଗିରିରେ ପଣ୍ଡା ମ୍ୟାଡାମ ଆଉ ପଣ୍ଡା ବାବୁ କୋଉଠୁ ଆସିବ? ଯିଏ ଖଣ୍ଡଗିରିରେ କାନ କାମୁଡୁଥିଲା ସିଏ କଣ କହୁଥିଲା? ସ୍ୱତନ୍ତ୍ର ମତେ ଲାଗୁନି ଏମାନେ ଆଇଟମ ଡ୍ୟାନ୍ସର। ଆଉ ତୁ କଣ ସେଇ ଖଣ୍ଡଗିରିରେ ସାଲସା ଡ୍ୟାନ୍ସ କରୁଥିଲୁ ନା ତୁ ଖଣ୍ଡଗିରିରେ କଣ ଓଡ଼ିଶୀ ଡ୍ୟାନ୍ସ କରୁଥିଲୁ? ତୁ ବି ତ ଡ୍ରେସ୍ ଖୋଲୁଥିଲୁ ଆଉ ଆମେ ବି ଡ୍ରେସ୍ ଖୋଲୁଛୁ। ଆଉ ତୁ କଣ କହୁଛୁ ମୋ ଆଗରେ ଆଇଟମ ଗର୍ଲ? ଓହୋ, ଏବେ ତ ବୟସ ନାହିଁ, ତ ଯୌବନ ନାହିଁ। କୁକୁଡ଼ା ନା ଦୂରେଇ ଗଲେନି, ତାହେଲେ କହିଲା କେମିତି ଆସିକି ମଝିରେ? ତମେ କଣ ଶୁଣିନ? ମୋ ଆଗରେ କିଏ ଆଇଟମ ଗର୍ଲ ନାହାନ୍ତିନି, ନାହାନ୍ତିନି ବେ। ତତେ କାଟିକି ତୋର ତିନି ଡବଲ ଆଗକୁ ନିଶା ଯାଇଛି, ନାହାନ୍ତିନି କଣ କହୁଛୁ? ଆଉ ସିଏ କଣ ଯାଇକି ଓଡ଼ିଶୀ ନାଚୁଥିଲା ଖଣ୍ଡଗିରିରେ? ଏତେ ବିବାଦ ଯୋଉ ଚାଲିଲା, ଏତେ ଯୋଉ ପାଲାଟା ହେଲା, ତାକୁ ଯୋଉ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲା, ସେତେବେଳେ କଣ ମାନେ ସମସ୍ତେ କଣ ଜାଣିନାହାନ୍ତି ଯେ କଣ ଲୁଚି ଗଲାଣି? ଆଉ ତା ଆଖି ଆଗରେ କହୁଛନ୍ତି ଆଉ ସମସ୍ତେ ପୋକ ମାଛି, ସିଏ ଗୋଟିଏ ହଉଛି ଏକଲା ହଉଛି, ସିଏ କୁଆଡେ ଫିଟେଇ ନଥିଲା, ତାର କୁଆଡେ ଦୁଶୁ ନଥିଲା, ତାହେଲେ ତାକୁ ବ୍ୟାନ୍ କେମିତି କରିଦିଆଯିବ ଗଲା? କାହା ସକାଶେ କଣ ଆପଣ ଜାଣିନାହାନ୍ତିନି? କାହା ଦାୟିକା ମୋଟ ଦଉନି। ସେ ଯୋଉ କହିଲା ମୋ ସାମ୍ନାରେ ଆଇଟମ ଗାର୍ଲ କେହି ନାହାନ୍ତିନି, ମୁଁ ସେଇ କଥା କହିବାକୁ ଚାହୁଁଛି, ଆଇଟମ ଗାର୍ଲ କେହି ନାହାନ୍ତିନି ଆଉ ସମସ୍ତେ ଗୋଟା ଖୋଲି ଦଉଛନ୍ତି ଯାଇକି, ସେମାନେ ନାଚୁନାହାନ୍ତିନି। ଆଜ୍ଞା, ଆମେ ଯଦି ଖୋଲି ଦଉଛୁ ଷ୍ଟେଜ ଉପରେ, ଆମେ ତ ଛୋଟ ପିଲା ଗୁଡାକ, ଆଉ ଆମେ ତ ଆଇଟମ ନାଚୁଛୁ। ଓଡ଼ିଶାର ନମ୍ବର 1 ହଟ୍ ଆଇଟମ ଗାର୍ଲ, ପୁରା ବିପି ହିରୋଇନ ହଉଛି ନିଶା ମହାରଣା, ଓଡ଼ିଶା ସନି ଲିଓନି, ସାରା ଓଡ଼ିଶାବାସୀ ଜଗତ ଜାଣିଛନ୍ତି। ସିଏ କୁଆଡେ ଖୋଲି ନଥିଲା, ତାହେଲେ ଖଣ୍ଡଗିରିରେ କଣ ବ୍ଲାଉଜ କେମିତି ଚାଣ୍ଟୁଥିଲା, କାନ କାମୁଡୁଥିଲା ଟୋକାଙ୍କର ଯାଇକିନା ଚଢି ଯାଉଥିଲା? ବ୍ଲାଉଜ ଘୋଷାଥିଲା, ନିପଲଟା ଦେଖାଯାଉଥିଲା, ତମ ଆଖିରେ କଣ ବାଜିଥିଲା, ଜାଣିପାରୁନଥିଲ? ଖାଲି ଏତିକି କହିବାକୁ ଚାହୁଁଛି, ସମସ୍ତେ ନଙ୍ଗଳା ହେଇକି ନାଚୁଛନ୍ତି, ତା ଦେହରେ ଯାଉନି। ସିଏ ସବୁବେଳେ ନିଶା ମହାରଣାକୁ ଟାର୍ଗେଟ କରେ। କଲେ କଣ ହବ? କୁକୁଡ଼ା ଗାଣ୍ଡି ଭଳିଆ ନାକ ପାଇଛି। ଏ ଜନ୍ମରେ ବି ନିଶା ମହାରଣାକୁ କେହି କାଟିକି ଆଗକୁ ଯାଇପାରିନାହାନ୍ତିନି କି ପାରିବେନି। କିଏ କିଏ ସେମାନେ? ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ତାକୁ ସେ ଯିଏ ବି ହଉ, ତାଙ୍କୁ କହିବ ଓଡ଼ିଶାରେ ଆସିକି ବିପି କରିକି ଦେଖେଇଦେବେ, ସେ ହିରୋଇନ ହେଇଯିବେ। ମୁଁ ଟିକେ ଦେଖିବି ନିଶା ମହାରଣା କଣ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୁଁ ଏତେ କଥା କାହା ବିଷୟରେ କହିବାକୁ ଚାହୁଁନି। ସିଏ ଜଣେ ମୋର ଗୋଟେ ଭଲ ବନ୍ଧୁ, ତେଣୁ କରିକି ମୁଁ କାହା ବିଷୟରେ କହିବାକୁ ଚାହୁଁନି। ଯଦି ଗୋଟେ ଛୁଆ ଆଗକୁ ଯାଉଛି, ତାହେଲେ ମୁଁ ତାକୁ ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ। ଡେଫିନେଟଲି ସପୋର୍ଟ କରିବି, ଆହୁରି ଆଗକୁ ଯିବ। ମୁଁ କହୁଛି ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ। ସେ ବୁଢ଼ୀ ଛେଳିର ଗଲୁ ମରାଯାଉ। ଗଭର୍ଣ୍ଣମେଣ୍ଟ ଯୋଉ ଆମର ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ, ବୁଢ଼ୀ ଛେଳିର ପାଣିଟା ମରାଯାଉ। ଶୁଣ ଶୁଣ ଶୁଣ, ଗୋଟେ କଥା, ସେଇ ବୁଢ଼ୀ ଛେଳିର ଶଳାପ ପାଟିରେ ବସୁନି, ଓଟିଭି କି ପଳେଇ ଯାଉଛି, ସେଠି ଜନମଞ୍ଚରେ ବସି ଯାଉଛି। ଶଳା, ସେ ଇଂଲିଶରେ କହୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁଡାକ, ଇଏ ତାଙ୍କ ପାଟି କେମିତି ଅନେଇଛି। ଶଳା, ତତେ ତ ଇଂଲିଶ ଲେଖି ଆସେନି, ତତେ ଗୋଟେ କଥା କହି ଆସେନି, ଖାଲି ରୁହ ଖାଲି ରୁହ, ଆମେ ନାଚିବୁ, ଆମେ ଛୋଡ଼ିବୁ, ଆମେ ମୋଡ଼ିବୁ। ତୁ କହିଦେଲେ ତୋର କଣ ଆଉ ଅଛି? ତୋର ବା ଶୁଖିକି ସବୁ ଗଲାଣି, ଆଉ ତୁ କଣଟା ତାଡ଼ିବୁ?
ଆଜ୍ଞା, ଆପଣ ଆଗରୁ ମଧ୍ୟ ରାଣୀ ପ୍ରିୟଦର୍ଶିନୀ ସପୋର୍ଟ କରୁଥିଲେ।
ସପୋର୍ଟ କରୁଥିଲି ନା ଛୋଡୁଥିଲି? ଗୋଟେ ନାରୀ ହିସାବରେ ସପୋର୍ଟ କରୁଥିଲି। ଶଳା, ଗୋଟେ ମା ଔକାତ ସେତିକି। କଥାରେ ଅଛି ପରା, କଙ୍କଡ଼ା ଯେତେ ବାଟ ଆଗକୁ ଯିବ ସେତେ ବାଟ ପଛକୁ ଆସିବ। ତାଙ୍କୁ ଯେତେ କଲେ କଣ ହବ? ସିଏ ତା ସତ୍ୟ ଗହିତା ଯୋଉ ନାହିଁ, ସତ୍ୟ ଗହିତା, ଆଉ ତା ପାଖରେ ଆଉ ଗୋଟେ ଲେସବିଆନ ଅଛି, ତାଙ୍କ କଥାରେ ହିଁ ଯାଏ, ତାଙ୍କୁ ହିଁ ବିଶ୍ୱାସ କରେ। ଆଉ ଏ ସହିତ ବନ୍ଧୁତ୍ୱ କରିବା ଯାହା ହଉଛି ସେଇଆ। ତେଣୁ କରିକି ସେଇ ଯୋଉ ପଣ୍ଡା ଯୋଉ କହିଲା ଆଇଟମ ଡ୍ୟାନ୍ସ, ଏମାନେ କିଏ ମୋ ଆଖି ଆଗରେ ନାହାନ୍ତିନି। ମୁଁ କହୁଛି ସେ ପଣ୍ଡାକୁ ଚ୍ୟାଲେଞ୍ଜ କରିକି, ମୁଁ ଏବେ ଆଇଟମ ନାଚୁଛି। ମୁଁ ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତୁ ଫାଡ଼ିକି ଥୋଇଦବ ଏ ନିଶା ମହାରଣା। ହଁ, ନାଲି ପଡ଼ିଗଲିଣି ତ ଯାଇକି ଥଣ୍ଡା ହେବି ନା, ମୋର ବା ଅଛି, ଏବେ ଯିବି। ମୁଁ ନାଚୁଛି ଏବେ, ମୋ ବୟସ ଅଛି, ମୋ ବୟସ ଖସିଲେ ମୁଁ ନାଟକ କରିବି। ନିଶା ମହାରଣା ଏବେ ଯେମିତି ତା ଯୌବନ ଜଲସୁଛି, 50 ବର୍ଷ ହେଲେ ବି ମଧ୍ୟ ସେମିତି ଜଲସିବ। ନିଶା ମହାରଣା ତା ବଡିରେ ସେତିକି ଟଙ୍କା ଖର୍ଚ୍ଚ କରୁଛି, ସେତିକି ମେଣ୍ଟେନ୍ କରୁଛି। ଆଉ ମୁଁ ଏଠି ଡାଇଟିଂ କରୁନି ଆଜ୍ଞା, ମୁଁ ପଖାଳ, ଶାଗ, ଆଳୁ ଚକଟା ଡେଲି ଖାଉଛି। ମୁଁ କାହା ଭଳିଆ ଯାଇକି ଜିମ୍ରେ ଏମିତି ପେଲା ପେଲୁନି, ପେଲା ପେଲୁନି, ପେଲା ପେଲୁନି।
ସେ ବୁଢୀ ଛେଳି ଭଳିଆ ମୁଁ ଯାଇକି ଏମିତି ହଉନି ସେଠି, ହେଲା କି? ନିଶା ମହାରଣା ଖାଣ୍ଟି ଦେଶୀ ଟୋକି, ଆଉ ବାହାରକୁ ଗଲେ ବିଦେଶୀ ମାଲ।
ସରକାର ଯୋଉ ଗାଇଡଲାଇନ ଆଣିଛନ୍ତି ଖୋଲା
କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care.
ସରକାର ଗାଇଡଲାଇନ ମାନିବେ?
କିଛି ଏଇ ଯୋଉ ସରକାର, ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ।
ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁମ, ଚାଲ।